ବ୍ରହ୍ମାଣ୍ଡକର୍ତ୍ତା ଦାରୁବ୍ରହ୍ମଙ୍କ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ପାଇଁ ରାଜବୈଦ୍ୟଙ୍କ ଦ୍ୱାରା ଦଶମୂଳ ମୋଦକ ପ୍ରସ୍ତୁତ କରାଯାଇଛି। ଏହାକୁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ପ୍ରଦାନ କରିଛନ୍ତି ରାଜବୈଦ୍ୟ। ଶାଳପର୍ଣ୍ଣି, ଗମ୍ଭାରୀ, ଫଣଫଣା, କୃଷ୍ଣପର୍ଣ୍ଣି, ବେଲ, ଅଗବଥ, ଗୋଖରା, ନବାଙ୍କଡ଼ି ଆଦିକୁ ଚୂର୍ଣ୍ଣ କରି ସେଥିରେ ଖୁଆ, ଘିଅ, ମହୁ, ଭାଙ୍ଗ ନବାତରେ ଗୋଳାଇ ମୋଦକ ପ୍ରସ୍ତୁତ କରାଯାଇଛି। ଗଜପତିଙ୍କ ନିର୍ଦ୍ଦେଶ ଅନୁସାରେ ତୁରନ୍ତ ଚତୁର୍ଦ୍ଧାମୂର୍ତ୍ତିଙ୍କ ଶରୀର ସୁସ୍ଥ ପାଇଁ ଦଶମୂଳ ମୋଦକ ପ୍ରସ୍ତୁତ କରାଯାଇଛି। ଅଣବସରରେ ଗୃହରେ ଦୈତାପତି ସେବକମାନେ କରୁଛନ୍ତି ଗୁପ୍ତ ସେବା। ଦଶମୀରେ ବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଏକାଦଶୀରେ ସେବନ କରିବେ ଆଉ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଚତୁର୍ଦ୍ଧାମୂର୍ତ୍ତି। 2 ଦିନ ଧରି ଦଶମୀ ରହିଥିବାରୁ ଗତକାଲି ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ଶ୍ରୀମନ୍ଦିରକୁ ଆସିଛି। ଆସନ୍ତାକାଲି ଦଶମୂଳ ମୋଦକ ପ୍ରଦାନ କରାଯିବ ଏବଂ ମହାପ୍ରଭୁ ସୁସ୍ଥ ହେବେ। ସେପଟେ ଆଜି ଶ୍ରୀଜୀଉମାନଙ୍କର ଚକା ବିଜେ ନୀତି ସମ୍ପନ୍ନ ହେବ। ଆସନ୍ତା 3 ଦିନ ମଧ୍ୟରେ ରଥ କାମ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଗତକାଲି ବର୍ଷା ପାଇଁ କିଛି ସମୟ ବିଳମ୍ବ ସତ୍ତ୍ୱେ ରଥ କାମକୁ ଯଥାଶୀଘ୍ର ସାରିବାକୁ ରାତିଦିନ ଏକ କରିଛନ୍ତି ମହାରଣା, ରୂପକାର, ଚିତ୍ରକାର, ଭୋଇ, କମାର ଆଦି ସେବକ। ରଥର ବେଦୀ, ସିଂହାସନ କାମ ବାଡ଼ିଆ ଶେଷ ପରେ ପ୍ରଭା କାମ ଚାଲିଛି। ସେପରି ପାର୍ଶ୍ୱ ଦେବାଦେବୀଙ୍କର ବନକ ଲାଗି ଅର୍ଥାତ୍ ରଙ୍ଗ ଦେବାରେ ଚିତ୍ରକରମାନେ ଲାଗି ପଡ଼ିଛନ୍ତି।
ଆମର ଯେଉଁ ଭଳିଆ କାମ ଚାଲିଛି, ଏମିତି ଯଦି ବର୍ଷା ଫର୍ଷା ଆଉ କିଛି ନ ହେବ ତାହେଲେ ବର୍ତ୍ତମାନ ଠିକ୍ ଅବସ୍ଥାରେ କାମ ସରିଯିବ। ଯଦି ନଗାଇତ ପୁରା ବର୍ଷା ଲାଗି ରହିବ ତାହେଲେ କାମ ଟିକେ ବାଧାବିଘ୍ନ ଆସିବ। ତେଣୁକରି ମହାପ୍ରଭୁଙ୍କୁ ଡାକୁଛି, ମହାପ୍ରଭୁ ଯାହା କଲ କଲ, ଏଇଠି ରଥଟାକୁ କେମିତି ଆପଣ ସାରି ଦିଅନ୍ତୁ। ସବୁ କାମ ସରିଲା, ସୁଗୁଳି ବେଳକୁ ନାଁ ପଡ଼ିବ ଆପଣଙ୍କର। ତେଣୁ ତା ନୁହଁ, ଆପଣଙ୍କର କାମ ଯେମିତି ସରସାମରେ ହେବ, ଆପଣ ଆସି ରଥରେ ବିରାଜମାନ କରିବେ। ଆମ ମନ ଆନନ୍ଦ ଯେଉଁ ଆସି ରଥ ତିଆରି ଏତେ ପରିଶ୍ରମ କରି ମହାପ୍ରଭୁ ବସି ପଡ଼ିଲେ ଆମର ମନ ଆନନ୍ଦ ହେଇଯିବ ଆଜ୍ଞା।
ଏଇ ଯେଉଁ ମୂର୍ତ୍ତି ହେଉଛି, ଇଏ ହେଉଛନ୍ତି ପ୍ରଳମ୍ବା ବଧ। ପ୍ରଳମ୍ବା ବଧ ବୋଲେ ପ୍ରଳମ୍ବା ଅସୁରକୁ ମହାପ୍ରଭୁ ବଠାକୁର ବଧ କରୁଛନ୍ତି। ଇଏ ହେଉଛି ବଡ଼ ରଥର, ବଠାକୁରଙ୍କ ରଥର ପାର୍ଶ୍ୱ ମୂର୍ତ୍ତି। ବାକି ଆହୁରି ଅନ୍ୟାନ୍ୟ ପାର୍ଶ୍ୱ ମୂର୍ତ୍ତି ଅଛି ୟା ଦେହରେ। କାମ କରିବା ପାଇଁ ତ ଟିକେ ଭଲ ଲାଗୁଛି। ଏଇ ଲକଡାଉନ୍ ସକାଶୁ ଟିକେ ଜିନିଷପତ୍ର ଆମକୁ ଟିକେ ମିଳୁନି, ଆମକୁ ଟିକେ ଅସୁବିଧା ହେଉଛି କାମପତ୍ର କରିବାକୁ। ତଥାପି ଆମେ ଖୋଜି ଖାଜିକି ଆଣିକିରି କାମ, ମହାପ୍ରଭୁଙ୍କ କାମ କରୁଛୁ ଏବଂ ମିଳୁଛି। ଟିକେ କଷ୍ଟ ଅନୁଭବ କରୁଛୁ ସିନା, କିନ୍ତୁ ଜିନିଷ ଆମକୁ ମିଳୁଛି।